କୋଉ ଅଲଗା ଗାଁକୁ ପଳେଇ ଆଇଲି। ସାନ୍ତେ! ଏ ସାନ୍ତେ ମ!
ଆରେ, କିଏ ଡାକୁଛ?
ସାନ୍ତେ, ଆପଣ କୋଉଠି?
ମୁଁ କୋଉଠି?
ହଁ।
ଆରେ, ତତେ ଦେଖାଯାଉନି ନା କଣ?
ନାଇଁ ଆଜ୍ଞା।
ଆରେ, ତୋ ପଛପଟେ, ପଛପଟେ। ଆରେ, ପଛପଟେ ବୋଲେ କଣ? ତୋ ପଛପଟେ ମୁଁ ବନ୍ଧା ହେଇଛି ନା କଣ?
କୋଉଠି, କୋଉଠି?
ଆରେ, ଏପଟେ ବୁଲିକି ଦେଖୁନୁ। ହଁ, ସିଧା ଦେଖ।
ଏଇଠି ସାନ୍ତେ, ଏଇଠି ମୁଁ ଜୁହାର ହଉଛି।
ହଁ, ବୁଢାଟା ହେଇଥା, ବୁଢାଟି ହେଇଥା। ଆରେ।
ସାନ୍ତେ।
ପୁଅ, ତତେ ଆଉ ଚିହ୍ନି ହଉନି ରେ।
ସାନ୍ତେ।
ତୁ ଆମ ସନା ତ?
ପାରିବେ?
ନାଇଁ, ଆମ ସନା ତ ତୁ?
ହଁ ଆଜ୍ଞା।
ଆରେ ପୁଅ।
ଆଜ୍ଞା।
ତୋର ପୁରା ରୂପ ବଦଳି ଗଲାଣି ଆଉ।
ଭଲ ଦେଖାଯାଉଛି ନା?
ଆଉ କେତେ ଦିନ ହେଲା ଦେଖା ଯାଉନଥିଲୁ?
ମୁଁ କଣ ଗାଁରେ ରହୁଛି?
ଗାଁରେ ରହୁନୁ? ଆଉ କୋଉଠି ରହୁଛୁ କହିଲୁ?
ମୁଁ ପରା କଲିକତାରେ ରହୁଛି।
କଲିକତାରେ ରହୁଛୁ?
ହଁ।
ଆରେ ପୁଅ ସନା।
ଆଜ୍ଞା।
ଆରେ, କଲିକତାରେ ରହି କଣ କରୁଛୁ ତୁ?
କହିବି?
କହୁନୁ।
ସେଠି ମୁଁ ଗୋଟେ ଅଣ୍ଡିରା ଦୋକାନ ଦେଇଛି।
ଆଁ? ଅଣ୍ଡିରା ଦୋକାନ ଦେଇଛି?
ହଁ ଆଜ୍ଞା।
ଆରେ ପୁଅ।
ଖାଲି ସ୍ତ୍ରୀ କରୁଛି।
ଅଣ୍ଡିରା ଦୋକାନରେ ସ୍ତ୍ରୀ କରୁଛୁ?
ହଁ, ଖାଲି ଭିଡୁଛି ଚାଲୁଛି।
ହାକ୍! ମୂର୍ଖ, କହିଲା ଅଣ୍ଡିରା ଦୋକାନ ଦେଇ ସ୍ତ୍ରୀ କରୁଛି। ଆରେ, ସେଇଟା ଲଣ୍ଡ୍ରି ଦୋକାନ, ଲଣ୍ଡ୍ରି।
ହଁ, ସେଇ ଆଜ୍ଞା।
ସ୍ତ୍ରୀ କରୁଛୁ ସେ କଥା କହୁନୁ।
କଣ କରିବା ଆଜ୍ଞା, ମୂର୍ଖ ଲୋକ ତ, ପାଠ ସାଠ ପଢିନି ଆଉ।
ଆରେ ସନା।
ଆଜ୍ଞା।
ଆରେ, ଇନକମ ଭଲ ହଉଥିବ ତ?
ଇନକମ?
ହଁ, ବୁଝିପାରିଲୁନି? ରୋଜଗାର, ରୋଜଗାର।
ବଢିଆ ଅଛି।
ବଢିଆ ହଉଛି?
ହଁ।
ଆରେ ବାପା, ମାସକୁ କେତେ ରୋଜଗାର କରୁଛୁ?
ମାସକୁ?
ହଁ।
3500 ଟଙ୍କା।
3500 ଟଙ୍କା?
ହଁ।
ଆରେ ପୁଅ।
ଆଜ୍ଞା।
ପଇସା ଗୁଡା କଣ କରୁଛୁ?
ପଇସା ଗୁଡାକ?
ହଁ।
2000 ଟଙ୍କା ମାଲପାଣିରେ ଉଡେଇ ଦଉଛି।
ପିଲା ଭଲ।
ଆଉ 1000 ଟଙ୍କା ହୋଟେଲ ଖର୍ଚ୍ଚରେ ଉଡେଇ ଦଉଛି। ଆଉ 500 ଟଙ୍କା
କଣ କରୁଛୁ?
ପ୍ରତି ମାସରେ ମୁଁ ମୋ ସ୍ତ୍ରୀ ପାଖକୁ ପଠଉଛି।
ସତେ ନା କଣ?
ହଁ।
ଆରେ, ସେ ପଇସା ତୋ ସ୍ତ୍ରୀ କଣ କରୁଛି?
ସେଇ ପଇସାରେ?
ହଁ।
ମୋ ସ୍ତ୍ରୀ ପିଲାମାନଙ୍କର ଯାବତୀୟ ଖର୍ଚ୍ଚ ବୁଝୁଛି।
ହଁ। ସତ?
ପିଲାମାନଙ୍କ ଟ୍ୟୁସନ ଖର୍ଚ୍ଚ ଦଉଛି।
ହଁ।
ପୁଣି ବ୍ୟାଙ୍କରେ ବାଲାନ୍ସ କରୁଛି।
ବ୍ୟାଙ୍କରେ ବାଲାନ୍ସ କରୁଛି?
ହଁ।
ଆରେ ପୁଅ।
ଆଜ୍ଞା।
ଏ 500 ଟଙ୍କାରେ ତୋ ସ୍ତ୍ରୀ ଏତେ କାମ କରୁଛି?
ହଁ ଆଜ୍ଞା।
ଆଉ?
ମୋ ସ୍ତ୍ରୀର କଣ କମ ଇନକମ?
ତୋ ସ୍ତ୍ରୀର ଇନକମ ଅଛି ଆହୁରି?
ହଁ।
କାହିଁକି, ତୋ ସ୍ତ୍ରୀ କଣ କରୁଛି କି?
ସେ ପରା ଅଣ୍ଡା ଦଉଛି।
ହଟ୍! ସେ କୁକୁଡ଼ା ହେଇଛି ନା କଣ ଅଣ୍ଡା ଦଉଛି?
ନାଇଁ ଆଜ୍ଞା, ସେ ଅଙ୍ଗନବାଡ଼ିରେ ପେନ୍ ଅଛି।
ତମ ଘରେ ପେନସିଲ ହେଇଥାଉ ପୁଅ, ପେନ ହେଇଛି। ଆରେ, ସେଟା ପିଅନ, ପିଅନ।
ହଁ ଆଜ୍ଞା, ସେଇଆ। ମୁଁ କଣ କିଛି ଜାଣିପାରୁଛି?
ଆରେ ସନା।
ଆଜ୍ଞା।
ତୁ କଲିକତାରେ ରହିବୁ?
ହଁ।
ଲଣ୍ଡ୍ରି ଦୋକାନ କରିବୁ?
ହଁ।
ତୋ ସ୍ତ୍ରୀ ଅଙ୍ଗନବାଡ଼ିରେ ପିଅନ ହବ?
ହଁ।
ଆଉ ଆମ ଏଇ ଯୋଉ ଯୋଡ଼ା ସାହି ଗାଁ କିଏ ସେବା କରିବ କହ?
ସେଇ ଲାଗି ପରା ମୁଁ ଆସିଛି।
ତୁ ସେବା କରିବୁ? ତୋ ସ୍ତ୍ରୀ ସେବା କରିବ?
ହଁ, ମୋ ସ୍ତ୍ରୀ କରିବନି କେମିତି?
ଆଉ ତୁ ତ 6 ମାସ ହେଇକି ହେଲା ଯାଇଥିଲୁ ଯେ ଆଜି ଆସୁଛୁ।
ମତେ ଖବର ମିଳିଲା ପରା।
ଖବର ମିଳିଲା?
ଜଲ୍ଦି ପଳେଇ ଆସିଛି।
ଆରେ, ଆମ ଗାଁ ବର୍ତ୍ତମାନ କେହି ସେବା କରୁନାହାନ୍ତି।
କେହି କରୁନାହାନ୍ତି?
ନା, ତୋ ସ୍ତ୍ରୀ ଆସୁନି ଆମ ଗାଁକୁ।
ମୋ ସ୍ତ୍ରୀ କି ପରା ମୁଁ ଛାଡିକି ଯାଇଥିଲି।
ତୋ ସ୍ତ୍ରୀ କି ତୁ ଛାଡିକି ଗଲେ କଣ ହବ? ସିଏ ତ ଆଉ କାହାକୁ ଧରିକି ଯାଉଛି।
କୁଆଡେ ଗଲା ବା?
ଆଁ?
କହିବି ସାନ୍ତେ?
କହୁନୁ।
ଏଇ ୱାର୍ଡ ମେମ୍ବରଟା ନାଳୁଆଟା।
ସତ ନା କଣ?
ତା ପାଖରେ ଭଲ ପଇସା ବି ଅଛି।
ହଁ।
କାଳେ ସିଏ ମୋ ମାଇକିନାକୁ ନେଇକି ପଳେଇଛି।
ସତ ନା କଣ? ଆରେ କାନ୍ଦୁଛୁ କାହିଁକି ଆଉ?
ଆଉ କଣ ସାନ୍ତେ?
ଆରେ ତୁ ଘରେ ନ ରହିଲେ ସେଇ ଅବସ୍ଥା ହବ ଆଉ।
ସାନ୍ତେ।
ହଁ, ଯେ ତୋ ସ୍ତ୍ରୀ କଣ କରୁଛି ଜାଣିଛୁ?
କଣ?
ତୋ ସ୍ତ୍ରୀ ସବୁ ଟୋକାକୁ ଧରିକି ଏଇ ଗାଁର
କଣ?
ଆଉ ଯାହା ଲୀଳା କରୁଛି ଶୁଣିବୁ?
କହୁନାହାନ୍ତି।
କହୁଛି।
କପାଳଟା ତୋର ଫଟାରେ ସନା, କପାଳଟା ତୋର ଫଟା। ଜାଣିଲୁ ସନା, ତୋ କପାଳଟା ଫଟାରେ, କପାଳଟା ତୋର ଫଟାରେ ସନା ଯେ ଫଟାରେ ସନା, କପାଳଟା ତୋର ଫଟା। ସ୍ତ୍ରୀ ଯେ ତୋର ସିନେମା ଯାଉଛି, ସ୍ତ୍ରୀ ଯେ ତୋର ସିନେମା ଯାଉଛି, ଧରି ବୁଲୁଅଛି ଟୋକାରେ ସନା ଯେ ଟୋକାରେ ସନା, କପାଳ ତୋର ଫଟା। ଆରେ କିଏ ଦିଏ ଶାଢୀ, କିଏ ଦିଏ ଚୁଡ଼ି ଯେ କିଏ ଦିଏ ଚୁଡ଼ି, କିଏ ଦିଏ ଲୁଗା ପଟା। ସ୍ତ୍ରୀ ଯେ ତୋର ସିନେମା ଯାଉଛି ଏ ସନା, ସ୍ତ୍ରୀ ଯେ ତୋର ସିନେମା ଯାଉଛି, ହରି ଗଣ୍ଡା ଗଣ୍ଡା ଟୋକାରେ ସନା ଯେ ଟୋକାରେ ସନା, କପାଳ ତୋର ଫଟା।
ସାନ୍ତେ, ଆପଣ ମିଛ କଥା କହୁଛନ୍ତି।
ହଁ। ମିଛ କହୁଛି?
ହଁ।
ଆରେ ମୁଁ ଯଦି ମିଛ କହୁଛି, ଗାଁରେ ଆଉ ଅଛନ୍ତି ପଚାରେ।
ପଚାରିବି ତ?
ପଚାର ପଚାର।
ହୟା ବାବୁ, ମୋ ସ୍ତ୍ରୀ କଣ ତୁମ ଗାଁକୁ ଲୁଗା ସଫା କରିବାକୁ ଆସୁନାହିଁ କି?
ବାପା ଆସୁନାହିଁ।
ଆସୁନାହିଁ କି?
ନାଇଁ, ଆସୁନି।
ହୟା ବାବୁ, ମୋ ସ୍ତ୍ରୀ କଣ ତୁମ ଗାଁକୁ ଲୁଗା ସଫା କରିବାକୁ ଆସୁନାହିଁ କି?
କଣ ହେଲା? ଲୁଗାପଟା ସଫା କରିବା ଦୂରର କଥା, ତୋ ସ୍ତ୍ରୀଙ୍କର ଆମ ଗାଁକୁ ଦେଖା ନାହିଁ ଆଉ।
ସାନ୍ତେ, ସମସ୍ତେ ମନା କରୁଛନ୍ତି।
ହଁ। ଆଉ ମୁଁ ମିଛ କହୁଥିଲି ଏନୁ।
ନା ସାନ୍ତେ।
ଏବେ ବିଶ୍ୱାସ ହେଲା ତ?
ହଁ ସାନ୍ତେ।
ଆରେ ଗୋଟେ କାମ କରେ ଏବେ।
ଆଜ୍ଞା।
ତୁ ତ କଲିକତାରୁ ଫେରିଲୁ।
ହଁ।
ଏବେ ଘରକୁ ଯା, ଦେଖିବୁ ତୋ ସ୍ତ୍ରୀ ଘରେ ଅଛି କି ନାହିଁ।
ହଁ ଆଜ୍ଞା, ଆଜି ଚୋପା ଛାଡ଼ିଦେବି ଶାଳୀ ମାଇକିନା।